ମୁଁ ଅଭିନନ୍ଦନ ସିଂ, ଲକ୍ଷ୍ନୌ ୟୁପିରୁ ଆସିଛି। ଠିକଣା ମୁଁ ବହୁତ ଦିନ ହେଲା ଗୁରୁଜୀଙ୍କ ସହିତ ଯୋଡ଼ି ହେଇଛି। ଚିଠାରେ ଯାହା ବି ଲେଖା ହେଇଛି ସତ ଲେଖା ହେଇଛି। 26 ବର୍ଷ ହେଲାଣି ମୁଁ ସମସ୍ୟାରେ ଅଛି। ମୁଁ ଜଣେଇବା ପୂର୍ବରୁ ଗୁରୁଜୀ ଏଥିରେ ଲେଖିଦେଇଛନ୍ତି। 26 ବର୍ଷ ହେଲାଣି ସମସ୍ୟାରେ ଅଛି, କିଛି ବି କହିନି। ଆଉ ଏଠି ମୋ ବିଷୟରେ କେହି ବି ଜାଣିନାହାନ୍ତି।
ମାଇକ୍ରେ କୁହନ୍ତୁ।
ଶରୀର ଦୁର୍ବଳ ହଉଛି, ବାରମ୍ବାର ରକ୍ତ ନେବାକୁ ପଡୁଛି।
ବ୍ଲଡ ଚଢ଼େଇବାକୁ ପଡୁଛି। ଆଉ?
ହଁ, ଗ୍ୟାସ୍ ହେଇଯାଉଛି, ଖାଦ୍ୟ ଖାଇ ହଉନି, ଗ୍ୟାସ୍ ହେଇଯାଉଛି।
ଗ୍ୟାସ୍ ବଢୁଛି। ଆଉ?
ହାତ ଗୋଡ଼ ବିନ୍ଧା ହଉଛି, ହାତ ଗୋଡ଼ ବିନ୍ଧା ହଉଛି।
ଯନ୍ତ୍ରଣା ହେଉଛି। ଡକ୍ଟର କେଉଁ ରୋଗ ହୋଇଛି ବୋଲି କହିଲେ? କହିଲେ କି ନାହିଁ? ସିକଲ ସେଲ୍, ସିକଲ ସେଲ୍ ବୋଲି କହିଲେ। ଦେଖନ୍ତୁ, ଏଠି ଲେଖିଛି, ହେମଲତା ଦେବୀ, ଆପଣଙ୍କ ଶରୀରରେ ଯନ୍ତ୍ରଣା ରହୁଛି, ସମ୍ପୂର୍ଣ୍ଣ ଶରୀରରେ ରୋଗାକ୍ରାନ୍ତ ରହୁଛି, ତନ୍ତ୍ରକ୍ରିୟା କରାଯାଇଛି। ଆପଣ ରୋଗରୁ ମୁକ୍ତିର କାମନା ନେଇକି ଧାମକୁ ଆସିଛନ୍ତି। ଚିନ୍ତା କରନ୍ତୁ ନାହିଁ, ସିକଲ ସେଲ୍ ରୋଗ ଠିକ୍ ହୋଇଯିବ। ପେଟରେ ଏବଂ ମୁଣ୍ଡରେ ଏହି ତନ୍ତ୍ରର ଅଧିକ ପ୍ରଭାବ ରହିଛି। ଅଣ୍ଟା ଏବଂ ପାଦରେ କଣ୍ଟା ବାଡ଼ା ଯାଇଛି, ଠିକ୍ ଅଛି? ସେଥିପାଇଁ ସେଇଭଳି ଯନ୍ତ୍ରଣା ହେଉଛି ଅଣ୍ଟାରେ ଏବଂ ପାଦରେ, ଠିକ୍ ଅଛି? ସୁଖ ଶାନ୍ତିର କାମନା ନେଇକି ଧାମକୁ ଆସିଛନ୍ତି, କୃପା ହେବ, ଆଶୀର୍ବାଦ ଅଛି, ଠିକ୍ ଅଛି?
ଗୋଟେ ବର୍ଷ ହେଲା ଚିନ୍ତିତ ଅଛି।
ଗୋଟିଏ ବର୍ଷ?
ହଁ।
କ'ଣ ଅସୁବିଧା ଅଛି?
ସେଇ ପୁଅ ସବୁବେଳେ ନିଶାରେ ବୁଡି ରହୁଛି, ମାରଧର କରୁଛି।
ନିଶା ପାଣି କରୁଛନ୍ତି। ଆଉ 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 ତା ଆପଣ ଭାବୁଛନ୍ତି ଯେ ଏକ ବର୍ଷ ଧରି କରୁଛନ୍ତି, ତା ପୂର୍ବରୁ ମଧ୍ୟ କରୁଛନ୍ତି ସେ।
ହଁ। ହୁଁ।
ନିଶା ପାଣି ଆଗରୁ ମଧ୍ୟ କରୁଛନ୍ତି, ଏବେ ଆପଣ ଜାଣୁଛନ୍ତି। 2015 ମସିହାରୁ ନିଶା ପାଣି କରୁଛନ୍ତି ସେ।
କେବେଠାରୁ?
ଏଠାରେ ଲେଖିଛି ମୁଁ। ଆପଣଙ୍କ ପୁତ୍ର ସିଦ୍ଧେଶ୍ୱରଙ୍କ ଉପରେ ମାନସିକ ବିକୃତ କରିବାର କ୍ରିୟା କରାଯାଇଛି, ଯାହାର ପ୍ରଭାବ ତାଙ୍କ ଉପରେ ପଡୁଛି ମଧ୍ୟ ଅନେକ ଦିନ ଧରି। ଚିନ୍ତା କରନ୍ତୁନି, ସ୍ୱାସ୍ଥ୍ୟଗତ ସମସ୍ତ ସମସ୍ୟାର ସମାଧାନ ହେବ, ବୁଦ୍ଧି ହେବ, ଗ୍ରହ ଶାନ୍ତି ହେବ, ପରିସ୍ଥିତି ବଦଳିବ। ତନ୍ତ୍ର କ୍ରିୟା ଯାହା କରାଯାଇଛି ତାର କାଟ ମଧ୍ୟ ମୁଁ କହିଦେବି, ଆପଣ କରିବେ। ଆଉ ଏ ଯେଉଁ ତନ୍ତ୍ର ଅଛି, ବିଗତ 18 ବର୍ଷ ପୁରୁଣା ତନ୍ତ୍ର ଏହା। ନିଶା ପାଣି କରୁଛନ୍ତି, ଝଗଡ଼ାଝାଟି କରୁଛନ୍ତି, ଗାଳି ଗୁଲଜ ମଧ୍ୟ କରୁଛନ୍ତି, ମାରପିଟ ମଧ୍ୟ କରୁଛନ୍ତି, ଜିନିଷପତ୍ର ଫୋପାଡ଼ି ଦେଉଛନ୍ତି। ହଁ, ଠିକ କହିଲି? ହଁ, କୁହନ୍ତୁ।
ବାହାଘର ବହୁତ ବର୍ଷ ହେଲାଣି, କିନ୍ତୁ ପିଲା କିଛି ହଉନି।
କ'ଣ ହେଉନାହିଁ?
ପିଲା ହଉନି।
ପିଲା ହେଉନାହିଁ। ଆଉ?
ବ୍ୟସ୍ତ ରହୁଛି ଆଉ ରୋଗାକ୍ରାନ୍ତ ବି ରହୁଛି, ଭଲ ଲାଗୁନି କିଛି।
ବ୍ୟସ୍ତ ରହୁଛନ୍ତି, ରୋଗାକ୍ରାନ୍ତ ରହୁଛନ୍ତି। ଆଉ ଏଇ ଦେଖନ୍ତୁ ଜ୍ଞାନୁ ଦେବୀ, ଆପଣଙ୍କ ଉପରେ ଉଗ୍ର ତନ୍ତ୍ର କରାଯାଇଛି। ଯେବେଠୁ ଆପଣଙ୍କ ବିବାହ ହୋଇଛି ସେବେଠୁ ଆପଣଙ୍କ ଜୀବନରେ କଷ୍ଟ ଲାଗି ରହିଛି। ଗର୍ଭରେ ପ୍ରେତ ବସି ରହିଛି, ଘରେ ଲକ୍ଷ୍ମୀ ବନ୍ଧନ ରହିଛି, ପେଟରେ ମଧ୍ୟ ଯନ୍ତ୍ରଣା ରହୁଛି, ସେଥିପାଇଁ ତନ୍ତ୍ରକ୍ରିୟା କରାଯାଇଛି, ଲେଖା ହେଇଛି ଏଠି। ହଁ, ଏ ଦେଖନ୍ତୁ। ତଥା ଆପଣଙ୍କର ବିବାହ ନାଶ କରିବାର କ୍ରିୟା ମଧ୍ୟ କରାଯାଇଛି। କ୍ଲେଶ ମନମାଳିନ୍ୟ ଲାଗି ରହିଛି, ଅନେକ କୁଚିନ୍ତା ମଧ୍ୟ ଆସୁଛି ମନକୁ ଆପଣଙ୍କର। ଚିନ୍ତା କରନ୍ତୁନି, ଜୀବନ ସୁଖମୟ ହେବ, ଋଣରୁ ମଧ୍ୟ ମୁକ୍ତି ଆପଣଙ୍କୁ ମିଳିବ। ଆପଣଙ୍କ ଶରୀରରେ ରୋଗ ତୀବ୍ର ଭାବରେ ବଢ଼ି ଚାଲିଛି, ଅଧିକାଂଶ ସମୟ ରୋଗାକ୍ରାନ୍ତ ରହୁଛନ୍ତି ଆପଣ। ହାତ ଗୋଡ଼ ମାଂସପେଶୀରେ ମଧ୍ୟ ଯନ୍ତ୍ରଣା ରହୁଛି ଆପଣଙ୍କର, ଠିକ ଅଛି?
ଠିକ କହିଲେ ବାବା।